ନବୀନ ଭାଙ୍ଗିଛନ୍ତି ଓଡ଼ିଶାରେ ଓଡ଼ିଆଙ୍କ ଭରସା। ପାଣ୍ଡିଆନ ବଡ଼ ନା ଲୋକଙ୍କ ଜୀବନ ବଡ଼? ନବୀନଙ୍କୁ ଭୋଟ ଦେଇ ଆଜି ଆମେ ପସ୍ତାଉଛୁ। ଛଟପଟ ରୋଗୀ, ନୟାଗଡ଼ରେ 5ଟି, ଗାଡ଼ି ହେଲା ଜାମ୍, ଫସି ରହିଲା ଆମ୍ବୁଲାନ୍ସ। 5ଟି ସଚିବଙ୍କ ପାଇଁ ଆଜି ଜନସାଧାରଣ ହଟହଟା। ଓଡ଼ିଶାରେ ଇଏ କି ପ୍ରହସନ ଚାଲିଛି, ଯାହାକୁ ଦେଖିଲେ ଲଜ୍ଜା ଲାଗୁଛି।
ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି। ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ।
ହଁ ଆଜ୍ଞା, ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଭିକେ ପାଣ୍ଡିଆନଙ୍କ କଥା। ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଥିବା 5ଟିଙ୍କ ପାଇଁ ନୟାଗଡ଼ରେ ହେଲେ ଲୋକେ ହଟହଟା, ଯାହାକୁ ନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଗସ୍ତରେ ଯାଇଥିବା ସମୟରେ 5ଟିଙ୍କ ପାଇଁ ରାସ୍ତା ହୋଇପଡ଼ିଥିଲା ଏକଦମ ଜାମ୍। ଫଳରେ ଫସି ରହିଥିଲା ମଝି ରାସ୍ତାରେ 108 ଆମ୍ବୁଲାନ୍ସ, ଯେଉଁଠାରେ ଛଟପଟ ହେଉଥିଲେ ରୋଗୀ। ଆଉ ଯାହାକୁ ଦେଖି ଗହଳି ଭିତରେ ଫସି ରହିଥିବା ଜଣେ ଯୁବକ ନବୀନ ସରକାରଙ୍କ ଉପରେ ବର୍ଷିବା ସହ ବିଜେଡି ସରକାରଙ୍କୁ ଭୋଟ ଦେବାରେ ଇଏ ଏକ ଫଳ ବୋଲି କହିବା ସହ ପାଣ୍ଡିଆନ ଏମିତି କିଏ କି, ଯାହାଙ୍କ ପାଇଁ ରୋଡ ଟ୍ରାଫିକ୍ ସବୁକିଛି ବନ୍ଦ, ଲୋକେ ଜୀବନ ପାଇଁ ହେଉଛନ୍ତି ଛଟପଟ? ତେବେ କ'ଣ ପାଇଁ କଡ଼ା ସୁରକ୍ଷା ଭିତରେ ପାଣ୍ଡିଆନ କାହିଁକି ଏତେ ସ୍ପେଶିଆଲ? ଲୋକଙ୍କ ଜୀବନ ବଡ଼ ନା ପାଣ୍ଡିଆନ ବଡ଼, ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଦୁଃଖର ବିଷୟ, ଜଣେ ସଚିବ ଆସିବ ଗୋଟେ ଜିଲ୍ଲାକୁ, ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ, ଆଜି ହଜାର ହଜାର ଗାଡି ଲାଇନରେ ଲମ୍ବୁଛି। ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହଉଛି ଏଇଆ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ଆମ୍ବୁଲାନ୍ସ ଦିଟା ଆମ୍ବୁଲାନ୍ସ ଲାଗିଛି, ହଜାର ହଜାର ଲୋକ ଠିଆ ହେଇଛନ୍ତି ଏଠି। ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି। ଏ କୌଣସି ମାନେ ୟାକୁ ବରଦାସ୍ତ କରାଯିବ କଥା ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ୟାକୁ ବିରୋଧ କରନ୍ତୁ, ସବୁ ଜାଗାରେ ବିରୋଧ କରନ୍ତୁ। କାରଣ ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି। ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ। ନୟାଗଡ଼ ଦୃଶ୍ୟ, ନୟାଗଡ଼ ଜଗନ୍ନାଥ ମନ୍ଦିର ଦୃଶ୍ୟ। ମୁଁ ବି ନୟାଗଡ଼ର ଲୋକ, ମୁଁ ବି ସାମ୍ବାଦିକ ଜଣେ କହୁଛି, ଗୋଟେ ପ୍ରହସନ ଚାଲିଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।